ବଢ଼ିବାରେ ଲାଗିଛି ଭାରତରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା, ଯାହାକୁ ନେଇ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ଅନୁସାରେ, ବାଂଲାଦେଶ ବାଗେରହାଟ ଜିଲ୍ଲାର ଚିଲ୍ ସୁନ୍ଦରତଳ ଗ୍ରାମର 52 ବର୍ଷ ବୟସ୍କ ମହମ୍ମଦ ମିଜାନୁର ଶେଖ ଭାରତକୁ ବେଆଇନ ଅନୁପ୍ରବେଶ ଅପରାଧରେ 3 ବର୍ଷ କାରାଗାର ବାସ ଦଣ୍ଡିତ ହେବା ପରେ ଏବେ ଦୀର୍ଘ 5 ବର୍ଷ ହେବ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଛକରେ ଅବସ୍ଥିତ ଆଶ୍ରୟସ୍ଥଳରେ ଆଶ୍ରିତ ହୋଇ ରହିଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ନିଜ ଦେଶକୁ ସ୍ଥାନାନ୍ତରିତ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସରେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ 1975 ମସିହା ପୁରାତନ ଛାତ୍ରଛାତ୍ରୀମାନେ ଆଶ୍ରାରେ ମୁକ୍ତ ବସ୍ତ୍ର ଓ ଭୋଜନ ବିତରଣ କରିବା ସମୟରେ ମିଜାନୁର ଶେଖର ଦୟନୀୟ ଅବସ୍ଥା ଦେଖିଥିଲେ। ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀ ତପନ ଖମାରୁ କଲିକତା ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନର, ବାଗେରହାଟ ଜିଲ୍ଲା ପୋଲିସ ମୁଖ୍ୟ, ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲା ପୋଲିସ ମୁଖ୍ୟ ସମସ୍ତଙ୍କୁ ଇମେଲ ମାଧ୍ୟମରେ ଦୀର୍ଘ 6 ମାସ ହେବ ଯୋଗାଯୋଗ କରିଆସୁଛନ୍ତି। କିନ୍ତୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ନୀରବତା ଯୋଗୁଁ ମିଜାନୁର ଶେଖ ମୁକ୍ତି ପାଇ ପାରୁନାହାନ୍ତି। ଇତିମଧ୍ୟରେ ଶ୍ରୀ ଖମାରୁ ବାଂଲାଦେଶରେ ମିଜାନୁର ଶେଖର ପୁତ୍ର, ଜାମାତା ଓ ସ୍ଥାନୀୟ ଏକ କ୍ଲବ ସହିତ ଯୋଗାଯୋଗ ସ୍ଥାପନ କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଯାହା ସୂଚନା ମିଳିଛି, ବାଂଲାଦେଶ ଡେପୁଟି ହାଇକମିଶନର ଜଗତସିଂହପୁର ଜିଲ୍ଲାପାଳଙ୍କଠାରୁ ଏକ ସରକାରୀ ପ୍ରସ୍ତାବ ପାଇବା ପରେ ମିଜାନୁର ଶେଖକୁ ନିଜ ଦେଶକୁ ସ୍ଥାନାନ୍ତରିତ କରିବା ପାଇଁ ବାଟ ଖୋଲିବ। ଅନ୍ୟପକ୍ଷରେ ମିଜାନୁର ଶେଖ ନିଜ ଦେଶକୁ ଯିବା ପାଇଁ ବ୍ୟବସ୍ଥା କରିବାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଜଗତସିଂହପୁର ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି।
ମିଜାনুর রহমান খোকন শেখ।
କେତେ ଦିନ ହେବ ଆସିଲେଣି, କ'ଣ କେମିତି ହେଲା ଟିକେ କୁହନ୍ତୁ।
ମୁଁ ମୋର ସ୍ତ୍ରୀ ସାଙ୍ଗେ ପାଟି ମୁଣ୍ଡ করে ମୁଁ ଇଣ୍ଡିଆ ପଳେଇ ଆସି କଲିକତା। କଲିକତା থেকে ବସ୍ ଯୋଗେ ଉଡ଼ିଶା ପାରାଦ୍ୱୀପ ପଳେଇ ଆସୁଛି। ପାରାଦ୍ୱୀପରେ କାଜ ସନ୍ଧାନେ ଘୁରୁଛି। ସେଇ ଟାଇମ୍ ନିରଞ୍ଜନ ବାବୁ ସାଙ୍ଗେ ମୋର ଦେଖା ହେଲା। ମୋତେ ନିରଞ୍ଜନ ବାବୁ ତାର ଘେରିতে নিয়ে রাখলা। ଘେରିতে ମୋର 3 বছর ରହୁଛି। ତାরপরে মোর 16/3/2016 ମୋତେ କ୍ରାଇମ୍ ବ୍ରାଞ୍ଚ ଆରେଷ୍ଟ କରି ନେଲା। ତାরপর କ୍ରାଇମ୍ ବ୍ରାଞ୍ଚ ମୋତେ 17/3/2016 କ୍ରାଇମ୍ ବ୍ରାଞ୍ଚ ମୋତେ କୋର୍ଟে ସାରେଣ୍ଡର କଲା। କୋର୍ଟ ମୋତେ ଜେଲେ ଦେଲା। କୋର୍ଟ ମୋତେ বিচার କରି 3 বছর সাজা দিলা। 3 বছর সাজা কাটার পর 17/3/2019-এ ମୋର রিলিজ ମିଳିଲା। ରିଲିଜ ମୋତେ ରିଲିଜ ନା দিয়ে ମୋତେ ଜେଲ୍ ସୁପରିଟେଣ୍ଡେଣ୍ଟ କୁଜଙ୍ଗ ପୁଲିସର ପାଖରେ ହ୍ୟାଣ୍ଡ ଓଭର କଲା। କୁଜଙ୍ଗ ପୁଲିସ ମୋତେ ନାଉଗାଁ ପୁଲିସର ପାଖକୁ ହ୍ୟାଣ୍ଡ ଓଭର କଲା। ନାଉଗାଁ ପୁଲିସ ମୋତେ ବିରୁଦ୍ଧ ଆଶ୍ରୟ ରାଖିଦେଲା। 7 ଦିনের କଥା କହି ମୋତେ ଆଜି 2 বছর 6 ମାସ 2 ଦିନ ହେଇଗଲା, ମୋତେ ମୋର ଦେଶে ଟ୍ରାନ୍ସଫର୍ କରୁନି ଏବଂ ଏ ଦେଶ ଛାଡ଼ୁନି। সবার ପାଖକୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ଡିଜି, ଆଇଜି ସবার ପାଖରେ ମୋର ଅନୁରୋଧ, ମୋତେ ମୋ ଦେଶে ଟ୍ରାନ୍ସଫର୍ କରନ୍ତୁ, আর না হলে এদেশে নাগরিকত্ব ଦିଅନ୍ତୁ। ମୋର ଘରେ ପୁଅ ଝିଅ ବାପା ମା କ'ଣ ଖାଉଛି, କ'ଣ ପିନ୍ଧୁଛି, ମୁଁ କ'ଣ କିଛି ଜାଣିପାରୁନି। ମୋର ବାପା ଚାଲାର ପାରୁନି, ତାର ଆଖି ଅନ୍ଧ ହେଇଗଲା, କାନ ଶୁଣୁନି, ବୟସ ହେଇଗଲା 90 বছর ବୟସ। ମୋତେ ଯେମିତି ହୋ ମୋର ଦେଶে ଟ୍ରାନ୍ସଫର୍ କରୁ, ନହେଲେ ମୋତେ ଏ ଦେଶে ନାଗରିକତା ଦିଅନ୍ତୁ।
ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।